2 ଦିନ ନାକେଦମ କରିବା ପରେ ଯନ୍ତାରେ ପଡିଲା କଲରାପତରିଆ। ବିଳମ୍ବିତ ରାତିରେ କୁକୁଡ଼ା ଖାଇବାକୁ ଆସି ଯନ୍ତାରେ ପଡ଼ିଛି ବାଘ। ବାଘର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଚନ୍ଦକା ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଲୋକଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ସିଟି ରେଞ୍ଜ ACF।
ସଫଳ ହେଲା ମିଶନ ଟାଇଗର। ରାଜଧାନୀକୁ ମାଡ଼ି ଆସିଥିବା କଲରାପତରିଆ ଏବେ ଚନ୍ଦକା ଅଭୟାରଣ୍ୟରେ। ଯନ୍ତାରେ ପଡ଼ିବା ପରେ ବାଘକୁ ଚନ୍ଦକାରେ ଛାଡ଼ି ଦିଆଯାଇଛି। 2 ଦିନ ହେଲା ସହରର ବିଭିନ୍ନ ଅଞ୍ଚଳରେ ଡିଆଁ ମାରି ବାଘ ବୁଲୁଥିଲା। ବନ ବିଭାଗକୁ ନାକେଦମ କରିଥିବା ବେଳେ ଲୋକେ ଛାନିଆ ହୋଇପଡ଼ିଥିଲେ। ରବିବାର ରାତିରେ ପଳାସପଲ୍ଲୀ ଅଞ୍ଚଳରେ ବୁଲୁଥିବା ବାଘ ସୋମବାର ଏୟାରପୋର୍ଟ ଅଞ୍ଚଳରେ ଆତଙ୍କ ମଚାଇଥିଲା। ମଙ୍ଗଳବାର ରାତି ପ୍ରାୟ 2ଟା 30 ମିନିଟ୍ରେ ବାଘକୁ କାବୁ କରିବା ଲାଗି ଯନ୍ତାରେ କୁକୁଡ଼ା ବସାଯାଇଥିଲା। କୁକୁଡ଼ା ଲୋଭରେ ଯନ୍ତାରେ ପଡ଼ିଲା କଲରାପତରିଆ। ବାଘକୁ ଧରିବା ପାଇଁ 5ରୁ 7ଟି ଯନ୍ତା ବସାଯାଇଥିଲା।
ରାତିରେ ତ ସେ ପୁଣି ଏଠୁ ପଶିଲେ ପୁଣି ଏୟାରପୋର୍ଟ ଭିତରକୁ, ଏୟାରପୋର୍ଟ ଭିତରୁ ପୁଣି ଆସିଲା ଆଉ ସେ ପ୍ଲାଣ୍ଟେସନ ଏରିଆକୁ। ପ୍ଲାଣ୍ଟେସନ ଭିତରେ ବୁଲିବା ଭିତରେ ଆମର ଷ୍ଟାଫ୍ ଦେଖିଛନ୍ତି। ତାପରେ ରାତି 1ଟା ବେଳକୁ ଆମର କେଜ୍, ଯୋଉ କେଜ୍ ରଖା ହେଇଥିଲା, ସେ କେଜ୍ରେ ପଡ଼ିଲା।
ବାଘର ଗତିବିଧି ଉପରେ ନଜର ରଖିବା ପାଇଁ 13ଟି ସିସିଟିଭି ଖଞ୍ଜାଯାଇଥିଲା। ବାଘକୁ କାବୁ କରିବାକୁ 40ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ, ଏକ୍ସପର୍ଟ ଟ୍ରାଙ୍କୁଲାଇଜର ଟିମ୍, ଭେଟେରିନାରୀ ଡାକ୍ତରଙ୍କ ସହିତ ନନ୍ଦନକାନନର ଟିମ୍ ସାମିଲ ହୋଇଥିଲେ। ବଡ଼ କଥା, ଏହି ମିଶନରେ ସାମିଲ ଥିବା ବନ କର୍ମଚାରୀଙ୍କର ନା କିଛି କ୍ଷତି ହୋଇଛି ନା ବାଘର, ଯାହାକି ବନ ବିଭାଗର ଏକ ବଡ଼ ସଫଳତା ବୋଲି କୁହାଯାଉଛି। 2 ଦିନ ଧରି ଆତଙ୍କିତ ଥିବା ସହରବାସୀ ବି ଆଶ୍ୱସ୍ତି ଲାଭ କରିଛନ୍ତି।
ତେଣୁକରି ସର୍ଚ୍ଚ କଲେ ମଧ୍ୟ ତାକୁ ଟ୍ରାଙ୍କୁଲାଇଜ କରିବାକୁ ସେଟା ଫେଲିୟର ହେଲା ପରେ ନେକ୍ସଟ ଆମର ଯୋଉ ତାକୁ ଆମେ ବସେଇଥିଲୁ, ସନ୍ଧ୍ୟା 5ଟା ବେଳେ ଆମେ ବସେଇଥିଲୁ। ଆମେ କ୍ୟାମେରା ଟ୍ରାପ୍ ମଧ୍ୟ ରଖିଥିଲୁ ତାର ଫଟୋ ନେବାକୁ, ଇନ୍ କେସ୍ ଯଦି ଫେଲିୟର ହେଇଥାନ୍ତା ସେଟାରେ ମଧ୍ୟ କେଜ୍ରେ। କିନ୍ତୁ ସେ ଯାହା ହଉ, ପ୍ରାୟ ରାତି 2:30 ବେଳକୁ, 2:30 ବେଳକୁ ଫାଇନାଲି ସେ ଆମର ଟ୍ରାପ୍ ମଧ୍ୟରେ ସେ ଆସିଯାଇଥିଲା।
ଦିନକୁ ଦିନ ଜଙ୍ଗଲ କାଟି ଛିଡ଼ା ହେଉଛି କଂକ୍ରିଟ ଜଙ୍ଗଲ, ଯାହାଫଳରେ ଜନବସତି ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। କେତେବେଳେ ହାତୀ ମାଡ଼ି ଆସିଲେଣି ତ ପୁଣି କେତେବେଳେ ବାଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।